ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାବାସୀ। ଆଜି ଏକ ସମ୍ବେଦନଶୀଳ ଆଉ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବି ମୋ ପ୍ରସଞ୍ଜିତ ପବ୍ଲିକ୍ ଟକ୍ ଓଡ଼ିଆରେ। ଆଜ୍ଞା ହଁ, ମୁଁ ଆଜି ଏଭଳି ଏକ ଲୋକସଭା ନିର୍ବାଚନ ମଣ୍ଡଳୀ ବିଷୟରେ ଆଲୋଚନା କରିବି, ଯେଉଁଟାକି ସାରା ରାଜ୍ୟରେ ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ରୂପରେ ପରିଗଣିତ ହୋଇଛି। ଆଜ୍ଞା ହଁ, ସମ୍ବଲପୁର ନିର୍ବାଚନ ମଣ୍ଡଳୀ। ଏହି ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ଉଭୟ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ସବୁ ପ୍ରାର୍ଥୀ ହେଇଛନ୍ତି, ଆପଣମାନେ ଜାଣିଛନ୍ତି। ଜଣେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଭାରତୀୟ ଜନତା ପାର୍ଟିରୁ ଜଣେ ପ୍ରାର୍ଥୀ ହେଇଛନ୍ତି। ଆଉ ଜଣେ ହେଉଛନ୍ତି ବବି ଦାସ, ପ୍ରଣବ ପ୍ରକାଶ ଦାସ, ବିଜୁ ଜନତା ଦଳରୁ ପ୍ରାର୍ଥୀ ହେଇଛନ୍ତି। ଆଜ୍ଞା ହଁ, ଉଭୟ ପ୍ରାର୍ଥୀ ବହୁତ ଦାବିଦାର, ବହୁତ ହେଭି ୱେଟ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଣେ ଥିଲେ କେନ୍ଦ୍ରର ଶିକ୍ଷାମନ୍ତ୍ରୀ ପୂର୍ବରୁ ମଧ୍ୟ ପେଟ୍ରୋଲିୟମ ବିଭାଗର ମନ୍ତ୍ରୀ ଥିଲେ ଏବଂ ବବି ଦାସ, ଯେଉଁ ପ୍ରଣବ ପ୍ରକାଶ ଦାସ, ସେ ରାଜ୍ୟର ସାଙ୍ଗଠନିକ ସମ୍ପାଦକ ଥିଲେ, ମାନେ ସଂଗଠନ କ୍ଷେତ୍ରରେ ସବୁ ବୁଝାବୁଝି କରୁଥିଲେ। ସେ ବାଇ ଇଲେକ୍ସନ୍ ହେଉ କିମ୍ବା ସାଧାରଣ ଇଲେକ୍ସନ୍ ହେଉ କିମ୍ବା ପଞ୍ଚାୟତ ଇଲେକ୍ସନ୍ ହେଉ, ସବୁ କ୍ଷେତ୍ରରେ ଦଳର ସଂଗଠନକୁ ତୃଣମୂଳ ସ୍ତରରେ ମଜବୁତ କରୁଥିଲେ। ଯେତେବେଳେ ଦଳ ଉପରେ କୌଣସି ପ୍ରକାର ସଙ୍କଟ ଆସେ ସାଙ୍ଗଠନିକ କ୍ଷେତ୍ରରେ, ତ ସେଇ ସଂଗଠନର ଦାୟିତ୍ୱ ବୁଝୁଥିଲେ ପ୍ରଣବ ପ୍ରକାଶ ଦାସ। ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମ୍ବଲପୁର ଲୋକସଭା ଟିକେଟ୍ ଦିଆଗଲା, ସମସ୍ତେ ଚାହୁଁଥିଲେ କି ଧର୍ମେନ୍ଦ୍ର ଏଗନେଷ୍ଟରେ କିଏ ନିର୍ବାଚନ ଲଢ଼ିବ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସଭାପତି, ସେ ଦେଖିଲେ କି ଧର୍ମେନ୍ଦ୍ରକୁ କାଉଣ୍ଟର କରିବାକୁ ହେଲେ ତାଙ୍କର ସମକକ୍ଷ ଜଣେ ନେତାକୁ ତାଙ୍କ ସାମ୍ନାରେ ଆଣିବାକୁ ପଡ଼ିବ। ସେ ହେଉଛନ୍ତି ବବି ଦାସ। ଆଚ୍ଛା, କ'ଣ ଧର୍ମେନ୍ଦ୍ର ପ୍ରଧାନଙ୍କର ଷ୍ଟ୍ରାଟେଜି ବବି ଦାସକୁ ହରାଇ ପାରିବ? ସମ୍ବଲପୁର ଲୋକସଭା ଆସନରେ କେଉଁ ଦଳ ବାଜିମାତ କରିବ? କେଉଁ ଦଳ ଉପରେ ଲୋକେ ଆସ୍ଥା ପ୍ରକଟ କରିବେ? କ'ଣ ବାହାର ଲୋକ, ବାହାର ଜିଲ୍ଲାର ଲୋକଙ୍କୁ ସମ୍ବଲପୁରବାସୀ ଭୋଟ ଦେବେ? କ'ଣ ରହିଛି ଉଭୟ ଦଳର ଷ୍ଟ୍ରାଟେଜି? ବବି ଦାସକୁ ବ୍ଲାକ୍ ରୋଜ୍ କେସ୍ରେ ରିମାଣ୍ଡରେ ନେବନି ତ ଇଡି? ତ ଏହିସବୁ ବିଷୟରେ ଆଜି ବିସ୍ତୃତ ଭାବରେ ଆଲୋଚନା କରିବି। ଆଶା କରିବି ଆଜିର ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ନ ଦେଖନ୍ତି, ତ କିଛି ବୁଝିପାରିବେ ନାହିଁ। ଆଜ୍ଞା ହଁ, ଯେତେବେଳେ ମେଣ୍ଟ କଥା ଉଠୁଥିଲା, ଯେତେବେଳେ ଆସନ ବୁଝାମଣା କଥା ଉଠିଲା, ତ ବିଭିନ୍ନ ଆସନ ବୁଝାମଣା କ୍ଷେତ୍ରରେ ଉଭୟ ଦଳଙ୍କ ମଧ୍ୟରେ ମନ ମାନେ ଠିକ୍ ହେଲା ନାହିଁ, ତ ସେଇଥିପାଇଁ ମେଣ୍ଟ ଭାଙ୍ଗିଗଲା। ଏବଂ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ନିଜେ ନିର୍ବାଚନ ଲଢ଼ିଲେ ଏବଂ ଆଗୁଆ ବି ମଧ୍ୟ କହିଦେଇଥିଲେ ବବି ଦାସ, ଧର୍ମେନ୍ଦ୍ର ପ୍ରଧାନ ଯେଉଁଠୁ ନିର୍ବାଚନ ଲଢ଼ିବେ ତ ମୁଁ ସେଇଠି ନିର୍ବାଚନ ଲଢ଼ିବି। ଆଜ୍ଞା ହଁ, ବବି ଦାସ ଧର୍ମେନ୍ଦ୍ର ପ୍ରଧାନଙ୍କୁ କାଉଣ୍ଟର କରିବା ପାଇଁ ଯେଉଁ ରଣନୀତି, ସେ ଏବେ ନୁହେଁ, ସେ ବିଗତ କିଛି ବର୍ଷ ପୂର୍ବରୁ ସେ ତାର ରଣନୀତି ପ୍ରସ୍ତୁତ କରିଦେଇଥିଲେ। ଯେଉଁଭଳି ସମ୍ବଲପୁରରେ ଯେଉଁ ରୂପାନ୍ତରୀକରଣ ହେଇଛି ମା ସମଲେଶ୍ୱରୀ ମନ୍ଦିର, ହଜାର ହଜାର କୋଟି ଟଙ୍କା ବିନିମୟରେ ଯେଉଁ ସମ୍ବଲପୁରର ଡେଭଲପମେଣ୍ଟ କରାଯାଇଛି ଏବଂ ଖୁଦ୍ ବବି ଦାସ ଅବା ପ୍ରଣବ ପ୍ରକାଶ ଦାସ ସମ୍ବଲପୁର ଜିଲ୍ଲାର ସେ ଥିଲେ ପର୍ଯ୍ୟବେକ୍ଷକ। ଏବଂ ଯେତେବେଳେ ଆସନ କଥା ଉଠିଲା, ତ ସେତେବେଳେ ସମ୍ବଲପୁର ପାଇଁ ଫିଟ୍ କ୍ୟାଣ୍ଡିଡେଟ୍ ହେଉଛନ୍ତି ବବି ଦାସ ବୋଲି ଦଳ ସେଇଥିପାଇଁ ନିଷ୍ପତ୍ତି ନେଲା। ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ଯଦି ଆମେ ଦେଖିବା, ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଅନୁଗୁଳର ବାସିନ୍ଦା। ପୂର୍ବରୁ ଚର୍ଚ୍ଚା ହେଉଥିଲା ସେ ଅନୁଗୁଳରୁ ନିର୍ବାଚନ ଲଢ଼ିବେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଟିକେଟ୍ ଆନାଉନ୍ସ ହେଲା, ତ ତାଙ୍କର ନାଁ ଆସିଲା ସମ୍ବଲପୁରରୁ। କିନ୍ତୁ ଉଭୟ ଦଳ, ଏଠି ମୁଁ ଦଳ କହିବିନି, ଉଭୟ ବ୍ୟକ୍ତିଙ୍କର ପହଞ୍ଚ କେତେ ବାଟ? ଆଜ୍ଞା ହଁ, ଯେତେବେଳେ ମେଣ୍ଟ କଥା ଆସିଥିଲା, ସେତେବେଳେ ବିଜୁ ଜନତା ଦଳରୁ ଦୁଇ ଜଣ ଯାଇଥିଲେ କେନ୍ଦ୍ରର ନେତୃତ୍ୱଙ୍କ ସହିତ ଦେଖା କରିବା ପାଇଁ। ଜଣେ ହେଉଛନ୍ତି ଭି.କେ. ପାଣ୍ଡିଆନ, ଆଉ ଜଣେ ହେଉଛନ୍ତି ବବି ଦାସ। ଠିକ୍ ସେହିପରି ଭାରତୀୟ ଜନତା ପାର୍ଟିର ଯଦି ମୋଷ୍ଟ ପାୱାରଫୁଲ୍ କଥା କୁହାଯାଏ, ସେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏଇ ଆସନଟି ଏତେ ସମ୍ବେଦନଶୀଳ, କାରଣ ଉଭୟ ଦଳ ଚାହାନ୍ତି ତାଙ୍କର ସମ୍ମାନ ରକ୍ଷା କରିବା ପାଇଁ।
ଯେ ଦଳ ହାରିବ, ସେ ଦଳର ସମ୍ମାନ ସେଇଠି ହାନି ହେବା ଏକ ପ୍ରକାରର ଥୟ। ଆପଣ ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ଯଦି ଜିତୁଛନ୍ତି, ସମ୍ବଲପୁର ସମେତ ପୁରା ପଶ୍ଚିମ ଓଡ଼ିଶାର ଯେଉଁ ନେତାମାନଙ୍କୁ ଯେଉଁ ଭୋଟ ପ୍ରତିଶତ ବଢ଼ାଇବା ପାଇଁ ସେ ସମ୍ବଲପୁର ନିର୍ବାଚନ ଲଢ଼ିଲେ। ଏବଂ କୁହାଯାଏ କି ପଶ୍ଚିମ ଓଡ଼ିଶା ହେଉଛି ଭାରତୀୟ ଜନତା ପାର୍ଟିର ଏକ ଗଡ଼ ଏବଂ ସେଇ ଗଡ଼, ସେଇ ଭୋଟକୁ କାୟମ ରଖିବା ପାଇଁ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ନିର୍ବାଚନ ଲଢ଼ିଲେ। ଅପରପକ୍ଷରେ ଯଦି ଦେଖାଯାଏ, ବବି ଦାସ ମଧ୍ୟ, କାରଣ ଯେଉଁ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଯେଉଁ ଭିକେ ପାଣ୍ଡିଆନ ଯେଉଁ ରଣନୀତି ପ୍ରସ୍ତୁତ କରିଛନ୍ତି, କାଳେ ପଶ୍ଚିମ ଓଡ଼ିଶାରେ ଭୋଟ ମାଇନସ୍ ହେବ, ତ ସେଇଥିପାଇଁ ବବି ଦାସକୁ ମଧ୍ୟ ସମ୍ବଲପୁର ପଠାଗଲା। ଏବଂ ଉଭୟ ଦଳ ବର୍ତ୍ତମାନ ପଶ୍ଚିମ ଓଡ଼ିଶା ମୁହାଁ। ପଶ୍ଚିମ ଓଡ଼ିଶାରେ ଯେଉଁ ଦଳର ଭୋଟ ପ୍ରତିଶତ ବଢ଼ିବ, ଯେଉଁ ଦଳର ଏମ୍ଏଲ୍ଏ ସଂଖ୍ୟା ବଢ଼ିବ, ସେଠି ମଧ୍ୟ ସେମାନଙ୍କର ଏମ୍ପି ସଂଖ୍ୟା ମଧ୍ୟ ବଢ଼ିବ। ତ ସେଇ ଆଧାରରେ ଆପଣମାନେ ଦେଖନ୍ତୁ, ଯେଉଁ ରଣନୀତି ପ୍ରସ୍ତୁତ କରାଯାଇଛି, ଉଭୟ ଉଭୟ ଦଳକୁ ବି ଆଟାକ୍ କରିବେ, ଉଭୟ ଉଭୟ ବ୍ୟକ୍ତିକୁ ଆଟାକ୍ କରିବେ। ଆଚ୍ଛା, ପ୍ରସଙ୍ଗ କ'ଣ? ବବି ଦାସ କେଉଁ ପ୍ରସଙ୍ଗରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କାଉଣ୍ଟର କରିବେ? ପ୍ରଥମ କଥା ହେଉଛି, ବବି ଦାସଙ୍କ ପାଖରେ କାଉଣ୍ଟର କରିବା ପାଇଁ ବର୍ତ୍ତମାନ ସମୟରେ ଏତେଟା କିଛି ନାହିଁ। କାରଣ ଯେତେବେଳେ ପେଟ୍ରୋଲିୟମ ମିନିଷ୍ଟର ଥିଲେ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ନାଁରେ ବହୁତ ପ୍ରକାରର ସଙ୍ଗୀନ ଅଭିଯୋଗ ଥିଲା। ତ 2019 ପରେ ପରେ ଯେତେବେଳେ କେନ୍ଦ୍ର ମନ୍ତ୍ରିମଣ୍ଡଳର ପରିବର୍ତ୍ତନ ହେଲା ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶିକ୍ଷା ବିଭାଗ ଦିଆଗଲା, ତ କିଛି ବର୍ଷ ହେବ ଆପଣମାନେ ଦେଖୁଥିବେ, ଓଡ଼ିଶା ରାଜନୀତିରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏତେଟା କାଉଣ୍ଟର କରାଯାଉନି, ଯେତେଟା ପୂର୍ବରୁ କେନ୍ଦ୍ରରେ ସେ ପେଟ୍ରୋଲିୟମ ମିନିଷ୍ଟର ଥିଲେ। ଏବେ ଯେଉଁ ଶିକ୍ଷାମନ୍ତ୍ରୀ ଅଛନ୍ତି, ବବି ଦାସଙ୍କର କାଉଣ୍ଟର ରହିବ ତ କେନ୍ଦ୍ରୀୟ ଯୋଜନା ସବୁ ରହିଛି, ଶିକ୍ଷାର ଯୋଜନା ସବୁ ରହିଛି, କେତେଟା ୟୁନିଭର୍ସିଟି ସମ୍ବଲପୁରରେ ହେଇଛି, ସମ୍ବଲପୁରବାସୀମାନଙ୍କ ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କର ଅବଦାନ କ'ଣ? ତ ଏଇଭଳି ବହୁତ କିଛି ପ୍ରସଙ୍ଗ ରହିବ ଏବଂ ନ୍ୟାସନାଲ୍ ଇସ୍ୟୁଜକୁ ମଧ୍ୟ ବିଜୁ ଜନତା ଦଳ ସେଠି ଛିଡ଼ା କରାଇବ। ଠିକ୍ ସେହିପରି ଆପଣମାନେ ଦେଖନ୍ତୁ, ବବି ଦାସ ମଧ୍ୟ, ବବି ଦାସକୁ କାଉଣ୍ଟର କରିବା ପାଇଁ ଯେଉଁ କଥା ମୁଁ କହିଲି ବ୍ୟକ୍ତି କଥା, ଧର୍ମେନ୍ଦ୍ର ପ୍ରଧାନ ବ୍ଲାକ୍ ରୋଜ୍ କେସ୍ରେ ଇଡି ରିମାଣ୍ଡକୁ ନେଇପାରନ୍ତି, ଗୋଟେ ପ୍ରକାର ଇଡି ରିମାଣ୍ଡକୁ ନେଇପାରନ୍ତି କିମ୍ବା କେସ୍କୁ ଟିକେ ହାଇଲାଇଟ୍ କରିବା ପାଇଁ ସେୟା ବି ଚର୍ଚ୍ଚା ମାନେ ହେଇଥାଇପାରେ। ଏବଂ ଦ୍ୱିତୀୟରେ ଯେଉଁ ଆପଣମାନେ ଦେଖୁଛନ୍ତି, ବବି ଦାସକୁ କାଉଣ୍ଟର କରିବା ପାଇଁ ଆହୁରି ଗୋଟେ ଇସ୍ୟୁ ରହୁଛି କ'ଣ? ସେ ହେଉଛନ୍ତି ବାହାର ଜିଲ୍ଲାର ଲୋକ ଆଉ ଆଣ୍ଟି ଇନକମ୍ବେନ୍ସି, ଦୀର୍ଘ 25 ବର୍ଷ ଧରି ଦଳର ଯେଉଁ ଆଣ୍ଟି ଇନକମ୍ବେନ୍ସି ରହିଛି, ତାର ଇଫେକ୍ଟ। ଏହିପରି ଭାବରେ ବହୁତ କିଛି ଷ୍ଟ୍ରାଟେଜି ରହିଛି କାଉଣ୍ଟର କରିବା ପାଇଁ। କିନ୍ତୁ ଯଦି ଆମେ ଦେଖିବା, ସମ୍ବଲପୁରର ଭୋଟର ଭାଇମାନେ ସେ କେଉଁ ଆଡ଼କୁ ଗତି କରିବେ? ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ବି ମଧ୍ୟ ଯାଉଛି, ଅନୁଗୋଳର କେତେକାଂଶ ମଧ୍ୟ ସମ୍ବଲପୁର ନିର୍ବାଚନ ମଣ୍ଡଳୀରେ ଯାଉଛି। ଏବଂ ଭୋଟ ବ୍ୟାଙ୍କ କଥା ଯଦି କହିବା, କେଉଁଠି ନା କେଉଁଠି ଧର୍ମେନ୍ଦ୍ର ପ୍ରଧାନଙ୍କର ପୂର୍ବରୁ ଭୋଟ ବ୍ୟାଙ୍କ ରହିଛି। କିନ୍ତୁ ବବି ଦାସକୁ ବି ଆମେ ଛୋଟିଆ ଲୋକ ଭାବିବା ନାହିଁ। ବିଭିନ୍ନ କ୍ଷେତ୍ରରେ ଇତିହାସ ସାକ୍ଷୀ ଅଛି, ଦଳର ଇତିହାସ ସାକ୍ଷୀ ଅଛି। ଆପଣ ଦେଖିଥିବେ, ସେ ବିଜେପୁର ବାଇ ଇଲେକ୍ସନ୍ ହେଉ କିମ୍ବା ଝାରସୁଗୁଡ଼ା ବାଇ ଇଲେକ୍ସନ୍ ହେଉ, ସବୁ କ୍ଷେତ୍ରରେ, କିମ୍ବା ବାଲେଶ୍ୱର ଭଳି ବାଇ ଇଲେକ୍ସନ୍ ହେଉ, ସବୁ କ୍ଷେତ୍ରରେ ସେ ନିଜର ସାଙ୍ଗଠନିକ ଦକ୍ଷତା ପ୍ରତିପାଦନ କରିଦେଇଛନ୍ତି। ଏବଂ ଯେତେ ବ୍ଲାକ୍ ରୋଜ୍ କେସ୍ ହେଉ, ଯେତେ ଯାହା କିଛି ହେଲେ ବି ଧର୍ମେନ୍ଦ୍ର ପ୍ରଧାନ ବବି ଦାସକୁ କାଉଣ୍ଟର କରିକି ଜିତିବା କାଠିକର ପାଠ ହେଇଯିବ। ଏବଂ ଉଭୟ ଦଳଙ୍କର ଯେଉଁ ଭୋଟ ମାର୍ଜିନ୍, ଯେଉଁ କଥା ଆମେ ଆଲୋଚନା କରୁଛେ, ବେଶୀ ବି ରହିବ ନାହିଁ। କାରଣ ଉଭୟ ଦଳ ଚାହିଁବେ ସେଇ ଜାଗାରୁ ଅଧିକରୁ ଅଧିକ ଭୋଟରେ ଜିତିବା ପାଇଁ ଏବଂ ପଶ୍ଚିମ ଓଡ଼ିଶାକୁ ଦଖଲ କରିବା ପାଇଁ। ସମୟ କହିବ, କାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୀତିରେ ନୂଆ ନୂଆ ରୋଚକ ଜିନିଷ ଦେଖିବାକୁ ମିଳୁଛି। ଦେଖାଯାଉ ଆଗକୁ କ'ଣ ହେଉଛି, କେଉଁ ଦଳ ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ବାଜିମାତ କରିବ। ଆଶା କରିବି ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ଏମିତି ନୂଆ ବିଷୟ, ନୂଆ ଚର୍ଚ୍ଚାକୁ ନେଇକି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।